ପ୍ରକୃତିଙ୍କ ଉପରେ ବର୍ଷିଲେ ଟୁଟୁ ନାୟକ। କହିଲେ, ଓଲିଉଡ ପ୍ରତି ନାହିଁ ଆନ୍ତରିକତା। ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ଓଲିଉଡରେ ଜଣେ ନାଁ କରା ପ୍ରଯୋଜକ। ଅନେକ ନାୟକ ନାୟିକାଙ୍କୁ ସିନେମାରେ ଅଭିନୟ ପାଇଁ ସୁଯୋଗ ଦେଇଛନ୍ତି ଟୁଟୁ ନାୟକ। ହେଲେ ଏବେ ସେ କାଷ୍ଟିଂ କାଉଚ ଅଭିଯୋଗରେ ଛନ୍ଦି ହୋଇଛନ୍ତି। ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଏହି କଥାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକୃତିଙ୍କ ଉପରେ ବର୍ଷିଛନ୍ତି ଟୁଟୁ ନାୟକ। ସେ କହିଛନ୍ତି, ପ୍ରକୃତି ମିଛ କହିଛନ୍ତି। ବାବୁସାନ ପ୍ରକୃତି ମାମଲାରେ ସେ ବିବୃତି ଦେଇଥିଲେ। କାହା ଘର ନ ଭାଙ୍ଗିବାକୁ ସେ ପ୍ରକୃତିଙ୍କ ପରିବାରକୁ ଅନୁରୋଧ କରିଥିଲେ। ଏହି କଥାକୁ ନେଇ ପ୍ରକୃତି ତାଙ୍କୁ ଟାର୍ଗେଟ କରିଥିବା ଅଭିଯୋଗ କରିଛନ୍ତି। ସେପଟେ ପ୍ରକୃତି ମଧ୍ୟ ଟୁଟୁ ନାୟକଙ୍କ ଅଭିଯୋଗର ଜବାବ ରଖିଛନ୍ତି।
ଓଡ଼ିଆ ଝିଅ, ପୁଣି ତୁ ମୋ ନାଁରେ କହିବୁ କି ପ୍ରୁଫ୍ ଅଛି? ପ୍ରୁଫ୍ କ'ଣ? ମୋ ନାଁରେ ସେ କହିଥିଲା। ଏ କି କଥା? ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ କିଛି ଭୁଲ କହିଥିଲି? ମୁଁ ଯେଉଁ ମିଡ଼ିଆରେ କହିଥିଲି ଆଜ୍ଞା ଦେଖନ୍ତୁ, ମୋ ସାଙ୍ଗରେ ସମସ୍ତ ଅଲ୍ ଓଡ଼ିଶାର ଦର୍ଶକମାନେ ସହମତ ହେଇଥିଲେ, ସବୁ ଲେଡ଼ିଜ୍ ମାନେ ସପୋର୍ଟ କରିଥିଲେ, ୟେସ୍ ଟୁଟୁ ଭାଇ ଠିକ୍ କହିଛନ୍ତି, କାହା ଘର ଭାଙ୍ଗନି। ମୁଁ ତ ଏକୁଟିଆ କହିନଥିଲି। ତୁ ସେ ରାଗ ରଖି ସେ ଭିଡ଼ିଓ ଦେଖିକି ମୋତେ ବ୍ଲେମ୍ କରୁଛୁ? କିଛି ପ୍ରୁଫ୍ ଅଛି?
ବହୁତ ଲୋକ ଯୋଉମାନେ ଇଣ୍ଡଷ୍ଟ୍ରିର କିଛି ସୋ କଲ୍ଡ ପ୍ରଡ୍ୟୁସର୍ସ ମାନେ, ଯୋଉମାନଙ୍କର ଆକ୍ଚୁଆଲି ଯୋଉମାନଙ୍କର କିଛି ଅସ୍ତିତ୍ୱ ନାହିଁ, ସେଇମାନେ ସମସ୍ତେ କିଛି କାରଣ ନଥାଇକି ଆସିକି ଡେଇଁକି ମାନେ ପ୍ରତିକ୍ରିୟା ସବୁ ଦେଲେ ମୋ ଜୀବନ ବିଷୟରେ। ସେତେବେଳେ ତ କାହିଁକି କେହି ବି ଆପଣ ମାନେ ମତେ ଆସିକି ପଚାରିଲେନି ଆପଣ ଠିକ ଅଛନ୍ତି କି ନାହାନ୍ତି, ଆପଣଙ୍କ ପାଖରେ ସେ ଷ୍ଟ୍ରେନ୍ଥ ଅଛି ନା ନାହିଁ ଫାଇଟ୍ କରିବା ପାଇଁ। ମୁଁ ତଥାପି ଫାଇଟ୍ କରି ଚାଲିଲି ଆଉ ଏବେ ଯାଏଁ ବି ବହୁତ ଜିନିଷରେ ଫାଇଟ୍ କରୁଛି। ଏବେ କହିବାର ରିଜନ ଥିଲା ଏଇଆ, ଅନେକ ଝିଅମାନେ ଯେହେତୁ ମତେ they look up to me, they think I am their inspiration, and ଏଠି ହିରୋଇନ ମାନେ ଯେ କଥା କୁହେ ନା ତାକୁ ଫିଲ୍ମରୁ କାଢି ଦିଅନ୍ତି। ଆଉ ମୁଁ ଗୋଟିଏ ମାତ୍ର ହିରୋଇନ ଥିଲି ଯିଏ ମୁହଁ ଖୋଲିକି ଦିପଦ ସତ କଥା କହୁଥିଲା।
ସେପଟେ ଜାସ୍ମିନ ରଥଙ୍କ ଅଭିଯୋଗ ଉପରେ ବି ଜବାବ ରଖିଛନ୍ତି ପ୍ରଖ୍ୟାତ ପ୍ରଯୋଜକ। ସେ କହିଛନ୍ତି, ଜାସ୍ମିନଙ୍କୁ ସେ ଜାଣନ୍ତି ନାହିଁ। ତାଙ୍କ ଫିଲ୍ମରେ ଜାସ୍ମିନଙ୍କୁ ଅଭିନୟର ସୁଯୋଗ ଦେବାକୁ ତାଙ୍କର ଜଣେ ବନ୍ଧୁ ଅନୁରୋଧ କରିଥିଲେ। ପରେ ଜାସ୍ମିନଙ୍କ ସହ ଦେଖା ହୋଇ ଫିଲ୍ମରେ ସୁଯୋଗ ଦେବାକୁ କହିଥିଲେ। ମାତ୍ର ପରେ ଓଲିଉଡରେ କାମ କରୁଥିବା ଅନ୍ୟ ଜଣେ ଯୁବକ ତାଙ୍କୁ ଫୋନ୍ କରି ଜାସ୍ମିନଙ୍କ ସୁଟିଂ ଦିନ ସମୟ କଥା ପଚାରିଥିଲେ। ସେହି ଯୁବକ ଜାସ୍ମିନଙ୍କ ବୟଫ୍ରେଣ୍ଡ ଥିଲେ, ଯାହା ତାଙ୍କୁ ଠିକ୍ ଲାଗିନଥିଲା ଏବଂ ସେ ତାଙ୍କୁ ସିନେମାରୁ ବାଦ୍ ଦେଇଥିଲେ। କେବଳ ସେତିକି ନୁହେଁ, ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ଟୁଟୁ ନାୟକ। ଯେଉଁମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ସେମାନଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି କୌଣସି ଅବଦାନ ନାହିଁ। କେବଳ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ରାତିରେ ମଦ ପିଇ ସେମାନେ ଏଭଳି ଉଦ୍ୟମ କରିଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ସଞ୍ଜୟ।
ସମୀର ଫଙ୍କସନ୍ ଯେଉଁ ଦୁଇ ତିନିଟା ଜାଗାରେ ଦେଖାହେଇଛି, ଖାଲି ସେ ଗୋଟେ ଅଭିଯୋଗ କରିବ, ସାର୍ ଆପଣ ତ ସେ ଫିଲ୍ମ କାଢ଼ିଦେଲେ। ମୋତେ ମୁଁ ତୋତେ କାଢ଼ିନି, ତୁ ମୋର ପସନ୍ଦ ଥିଲୁ, ବଟ୍ ତୋ ବୟଫ୍ରେଣ୍ଡ ମୋତେ ଫୋନ୍ କରିବ, ଭେରି ବ୍ୟାଡ୍। ତମେ ବୟଫ୍ରେଣ୍ଡ ରଖ, ତମେ ରଖ, ତମ ପର୍ସନାଲ୍ ମ୍ୟାଟର୍, ବଟ୍ ସିଏ ମୋତେ କଲ୍ କରି କହିବ କି ତା ଡେଟ୍ଟା ମୁଁ ଦେବି, ସେଥିପାଇଁ ମୁଁ କାଢ଼ିଛି। ତୁ ମୋତେ ନାଇଁ ନାଇଁ, ଭୁଲ। ଆଚ୍ଛା, ମୁଁ ତୋତେ କାହିଁ କ୍ଲବ୍ ଡାକିବି? ମୋତେ କଥା ତୁ ଯେଉଁ ଝିଅକୁ ନେବାର ନାହିଁ, ମୁଁ ରାତିରେ ଇମିଡ଼ିଏଟ୍ ଡିସିସନ୍ ନେଲି, ରମେଶକୁ କହିଲି ତାକୁ ନେବାନି, ତାହେଲେ କାହିଁ ତାକୁ ମୁଁ ହୋଟେଲ ଡାକିବି, କ୍ଲବ୍ କାହିଁ ଡାକିବି?
ଗୋଟେ କ୍ୱେଶ୍ଚନ ବୋଧେ ସେ ପ୍ରଫେସନାଲି ପଚାରିଥିଲେ, ସେଟା ହଉଛି କି ତମେ ଯଦି ସିରିଏଲ କରୁଛ, କଣ୍ଟ୍ରାକ୍ଟର ଅଛ, ସେ ବହୁତ ୱରିଡ ଥିଲେ କି ଡେଟ୍ସ ଗୁଡାକ କେମିତି ମ୍ୟାନେଜ ହବ। ତ ଯେହେତୁ ୱରିଡ ଥିଲେ, ସେଥିପାଇଁ ଆମମାନେ ପରେ ସେ ବିଷୟରେ ବହୁତ ଚର୍ଚ୍ଚା ବି ହେଇଥିଲା କି ସେ ଗୋଟେ ସିନେମା କେମିତି କରିବ, ସେ ତ ଗୋଟେ ସିରିଏଲ କରୁଛି। ଏବଂ ସେ ଯୋଉ ଭଦ୍ରଲୋକଙ୍କ ନାଁ ନେଇଛନ୍ତି, କହିଛନ୍ତି ଯେ ସେ ହଉଛି ମୋର ବୟଫ୍ରେଣ୍ଡ, ତାଙ୍କର ଆଜ୍ଞା ଆପଣ ପ୍ରଥମେ ଟୁଟୁ ନାୟକଙ୍କର ମାନସିକ ପରିସ୍ଥିତିଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯାହାଙ୍କ ପାଇଁ ନ୍ୟାସନାଲ ଆୱାର୍ଡ ହେଇଯାଉଛି ଫ୍ୟାସନାଲ ଆୱାର୍ଡ। ମାନେ ବୁଝିପାରୁଛନ୍ତି ତ, ତାଙ୍କ ମାନସିକ ପରିସ୍ଥିତିଟା ହଉଛି ବହୁତ ଛୋଟ।
ଜାସ୍ମିନ ରଥ ପ୍ରତିଷ୍ଠିତ ନ ହୋଇଥିଲେ ବି ଏକ ପରିଚିତ ଚେହେରା। କିଛି ଧାରାବାହିକରେ ସେ କାମ କରିଛନ୍ତି। ଏବେ ହାଇଦ୍ରାବାଦରେ ରହୁଛନ୍ତି ଜାସ୍ମିନ। ଜାସ୍ମିନ ସେଠାରେ ତେଲୁଗୁ ଧାରାବାହିକରେ ଅଭିନୟ କରୁଛନ୍ତି। ଓଲିଉଡରେ ମଧ୍ୟ ନିଜ ଅଭିନୟ ଯାତ୍ରା ଜାରି ରଖିଛନ୍ତି ଜାସ୍ମିନ। ମାତ୍ର 22 ବର୍ଷୀୟ ଏହି ସୁନ୍ଦରୀ ପ୍ରକୃତି ମିଶ୍ରଙ୍କୁ ନିଜ ପ୍ରେରଣା ମାନନ୍ତି, କାରଣ ପ୍ରକୃତି ଜଣେ ପ୍ରତିଷ୍ଠିତ ନାୟିକା ଭାବେ ଜଣାଯାଆନ୍ତି। ଓଲିଉଡ ସମେତ ବଲିଉଡରେ ମଧ୍ୟ ନିଜ ଅଭିନୟ ଯାତ୍ରା ଜାରି ରଖିଛନ୍ତି।
ହେଲେ ଏବେ ଉଭୟ ନାୟିକା ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସମୀଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।